ବିଦ୍ୟାର୍ଥୀ ପରିଷଦର 16ତମ ବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ ବିରୁହାଁ ଗ୍ରାମ ପଞ୍ଚାୟତରେ ଆଜି ପୁରାତନ ବିଦ୍ୟାର୍ଥୀ ପରିଷଦର 16ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କୋରାଇ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ,
ପୁରାତନ ବିଦ୍ୟାର୍ଥୀ ପରିଷଦଙ୍କର ଯେଉଁ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଛନ୍ତି ଏବଂ ଏଠି ଯେଉଁଭଳି ଭାବରେ ପୁରାତନ ଛାତ୍ର ବିଦ୍ୟାର୍ଥୀମାନେ ଏକାଠି ହେଇ, ପୁରାତନ ଷ୍ଟୁଡେଣ୍ଟସ୍ ମାନେ ଏକାଠି ହେଇ ସେମାନଙ୍କ ସ୍କୁଲର ଡେଭଲପମେଣ୍ଟ ପାଇଁ ସହଯୋଗ କରୁଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏଇଭଳି ଅନ୍ୟାନ୍ୟ ସ୍କୁଲର ମଧ୍ୟ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲ ହଉ, କଲେଜ ହଉ, ସେମାନେ ଯଦି ଏକାଠି ହେବେ, ସେମାନଙ୍କର ସ୍କୁଲ ବା କଲେଜ ସହିତ ଯୋଡ଼ି ହେବେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କଲେଜ ମଧ୍ୟ ଗୋଟିଏ ଆଦର୍ଶ ସ୍କୁଲ ଏବଂ ଆଦର୍ଶ କଲେଜରେ ପରିଣତ ହେବ।
ମୁଖ୍ୟ ବକ୍ତା ଭାବେ ହେମନ୍ତ କୁମାର ବିହାରୀ ଓ ସମ୍ମାନିତ ଅତିଥି ଭାବେ କାହ୍ନୁଚରଣ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ଖୁଣ୍ଟିଆ, ପ୍ରସନ୍ନ କୁମାର ସାମଲ, ଦାମୋଦର ମହାପାତ୍ର ଓ ବଡ଼ ବିରୁଆ ସରପଞ୍ଚ ତପନ କୁମାର ମାଝୀ ଓ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଗୋକୁଳ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କର ସମନ୍ୱୟ କିପରି ବଜାୟ ରହିବ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ବିଷୟରେ ଅତିଥିମାନେ ଅଭିଭାଷଣ କରିଥିଲେ।
ଯେ ସ୍କୁଲଟିରେ ଆପଣମାନେ କିଛି ଦେବତୁଲ୍ୟ ଶିକ୍ଷକମାନଙ୍କୁ ପାଇଛନ୍ତି, ଯେଉଁ ଶିକ୍ଷକମାନେ ଯେଉଁ ମଣିଷ ତିଆରି କାରଖାନାରେ ମଣିଷ ଗଢ଼ିବାର ଦାୟିତ୍ୱ ନେଇଥିଲେ, ସେମାନେ ଏଭଳି ସୁଚାରୁ ରୂପେ ସେ ଦାୟିତ୍ୱଟିକୁ ପାଳନ କରିଛନ୍ତି ଯେ ଆଜି ତାଙ୍କ ହାତଗଢ଼ା ମଣିଷମାନେ ଦେଶରେ ବିଦେଶରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି, ଭଲ ମଣିଷ ଭାବରେ ନାଁ କମାଇଛନ୍ତି ଏବଂ ସେ ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖିଛନ୍ତି। ତେଣୁ ସେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ତାଳି ହେବା ଆବଶ୍ୟକ।
ଅନ୍ୟପଟେ ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ଉଦ୍ଘାଟନ କରିଥିବା ବେଳେ ଶିବିର ତରଫରୁ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ହରିହର ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ବିଦ୍ୟାର୍ଥୀ ପରିଷଦର ସଭାପତି ରବୀନ୍ଦ୍ର ବିଶ୍ୱାଳଙ୍କ ଓ ସମ୍ପାଦକ ପ୍ରଫୁଲ୍ଲ ସାହୁଙ୍କ ଦ୍ୱାରା ମୁଖ୍ୟ ପରିଚାଳନା ହୋଇଥିଲା।
ପୁରାତନ ବିଦ୍ୟାର୍ଥୀ ପରିଷଦର 16 ବର୍ଷ ଧରି ଚାଲି ରହିଛି ଏ ଫଙ୍କସନ୍, ଯାହାକୁ ବି ଆମେ କହିବା ଏଇଟା ବନ୍ଧୁ ମିଳନ। ସେଥିଲାଗି ଆମର 3 ବର୍ଷ ହେଲା ଚାଲିଛି କି ବ୍ଲଡ଼ ଡୋନେଟର, ରକ୍ତଦାନ ଶିବିର। ଆମର ଗତ ବର୍ଷ ବ୍ଲଡ଼ ଡୋନେଟ୍ ହେଇଥିଲା, ଡୋନେଟ୍ କରିଥିଲେ 35ରୁ 37। ଏ ବର୍ଷ କଲେକ୍ଟ ହେଇଛି 35 ୟୁନିଟ୍। ଆମେମାନେ ବି ବହୁତ ଖୁସି ଅଛୁ, ଯେହେତୁ ଆମର ସାନ ବଡ଼ ଭାଇମାନେ ଆମ ଗହଣରେ ଉପସ୍ଥିତ ରହୁଛନ୍ତି। ସେ ଲାଗି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ବି ଲାଗୁଛି। ଆଉ ଆଜିର ଆମର ମୁଖ୍ୟ ଅତିଥି ବି ଥିଲେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ମହୋଦୟ। ସେ ବହୁତ ପ୍ରତିଶ୍ରୁତି ବି ଦେଇକି ଗଲେ ଆମ ସ୍କୁଲ ପାଇଁ।
ଏହି ବାର୍ଷିକ ଉତ୍ସବରେ ଅଚ୍ୟୁତାନନ୍ଦ ସାହୁ, ବାସୁଦେବ ବିଶ୍ୱାଳ, କୃଷ୍ଣଚନ୍ଦ୍ର ମହାନ୍ତି ଓ ପୂର୍ବତନ ବିଦ୍ୟାର୍ଥୀ ପରିଷଦର ମୁକ୍ତିକାନ୍ତ ମହାପାତ୍ର, ଧନେଶ୍ୱର ପାଲ, ଚନ୍ଦ୍ରଶେଖର ଦାସ, ଚନ୍ଦନ କୁମାର ସାହୁ, ବିକ୍ରମ ମାଝୀ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁର ପାଣିକୋଇଲୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।